Hello guys, welcome to The Vlog. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦେ ଭ୍ଲଗ୍ରେ। ତ ଆପଣମାନେ ଯେମିତି ଥମ୍ବନେଲ୍ରେ ଦେଖିପାରୁଥିବେ, ସେଇ ଭିଡ଼ିଓରେ ଥମ୍ବନେଲ୍ର କି ଆପଣମାନେ ଓଡ଼ିଶାରୁ କେଦାରନାଥ କେମିତି ଯିବେ, କ'ଣ କରିବେ, ମାନେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଥିବ, ଆଜି ମୁଁ ସେଇଟାକୁ ଦୂର କରିଦେବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓରେ କିଛି ବି ଡାଉଟ୍ ରହିବ, ତ ଆପଣମାନେ କମେଣ୍ଟ ବି କରିପାରିବେ। ତ ଭିଡ଼ିଓକୁ ମାନେ ବେଶୀ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓକୁ। ସର୍ବପ୍ରଥମେ ମୁଁ କହିବି କି ମାନେ ଆପଣମାନେ କ'ଣ କ'ଣ ନେବେ ସେଠିକି ଯିବାକୁ, କାହିଁକିନା ସେଠି କ'ଣ କ'ଣ ନେବା ସେଇଟା ହେଉଛି ବହୁତ ଜରୁରୀ। କାହିଁକିନା ସେଠି କେତେବେଳେ ବି ବର୍ଷା ଆସିପାରେ, ତ ଆପଣମାନଙ୍କୁ ରେନକୋଟ୍ ନେଇଯିବା ନିହାତି ଦରକାର। ଆଉ ଜ୍ୟାକେଟ୍ ବି ବହୁତ ଥଣ୍ଡା ପଡ଼େ, ତ ଜ୍ୟାକେଟ୍ ଆଉ ଗ୍ଲୋଭ୍ସ ତ ମୁଁ କହିବି କି ମାନେ ନେବା ନିହାତି ଦରକାର। ଆଉ ବାକି ତ ଯାହା ରହିଲା ଆପଣଙ୍କର କପଡ଼ା, ଯାହା ରଖିଥିବେ ସେଠିକି ନେଇଯିବେ, କାହିଁକିନା ବେଶୀ ସାମାନ ନେଲେ ଆପଣମାନଙ୍କୁ ଟ୍ରେକିଂରେ କିଛି ଅସୁବିଧା ହେବ। ସେଥିପାଇଁ ଯେତେ କମ୍ ସାମାନ ହେବ, ତ ଆପଣଙ୍କୁ ଟ୍ରେକିଂ କରିବା ସେତେ ସୁବିଧା ହେବ। ତ ସେଇଟା ହିଁ ଆପଣଙ୍କ ପାଇଁ ବହୁତ ଭଲ ଅପସନ୍ ହେବ, ଯାହାକି ଆପଣମାନେ କିଛି ଗୋଟେ ଦୁଇ ହଳ କପଡ଼ା ଧରିକି ଯିବେ, ଆଉ ବାକି ରେନକୋଟ୍, ଗ୍ଲୋଭ୍ସ, ଜ୍ୟାକେଟ୍ ସେତିକି ନିହାତି ଧରିକି ଯିବେ। ଆଉ ଯଦି ଛତା ବି ଧରିଥିବେ, ତାହେଲେ ବି ଆହୁରି ଭଲ କଥା। ସେକେଣ୍ଡରେ ମୁଁ କହିବି, ଆପଣମାନେ କେଉଁଠି ବି ଆସିବେ ତ ସେଣ୍ଟର ପଏଣ୍ଟ ଆପଣ ବ୍ରହ୍ମପୁର ବି ଯାଇପାରିବେ, ହରିଦ୍ୱାର ପାଇଁ ଟ୍ରେନ୍ ଯାଉଛି, ଆଉ ନହେଲେ ଆପଣ ଭୁବନେଶ୍ୱର ବି ଯାଇପାରିବେ। ତ ମୁଁ ଆପଣମାନଙ୍କୁ ଭୁବନେଶ୍ୱରରୁ କେମିତି ଯିବେ ସେଇଟା କହିବି। ଭୁବନେଶ୍ୱରରୁ ହରିଦ୍ୱାର ଯିବା ପାଇଁ ଗୋଟେ ଟ୍ରେନ୍ ବି ଅଛି, ଯେଉଁଟାକି ସ୍ଲିପର ଟିକେଟଟା ଆପଣଙ୍କୁ 850 ଟଙ୍କା। ଆପଣମାନଙ୍କୁ କହିବି ମାନେ ଆପଣମାନେ କେଉଁ ମାସରେ ଯିବେ। ଏଇ ମାନେ 2022ରେ ତ ମେ 7ରେ ମାନେ କେଦାରନାଥର ଗେଟ୍ ଓପେନ୍ ହେଲା, ବଟ୍ ଆମେ ଯାଇଥିଲୁ ଜୁନରେ, ଜୁନ୍ 18 ତାରିଖରେ ଆମେ ଯାଇଥିଲୁ। ତ ମାନେ ଯିବା ପାଇଁ ବେଷ୍ଟ ମାସ ହେଉଛି ମେରେ ଯିବେ ଯଦି ଆପଣମାନେ, ସେଠି ବହୁତ ଗହଳି ଥିବେ। ତ ଜୁନ୍ଟା ହିଁ ମାନେ ବେଷ୍ଟ ଥିବ। ତାପରେ ଜୁଲାଇ ଅଗଷ୍ଟ ତ ମାନେ ବର୍ଷା ସିଜନ୍ ହେଇଯାଉଛି, ତ ସେଠି ବର୍ଷା ସିଜନ୍ରେ ଯିବାଟା ବହୁତ ମାନେ ଭଲ ନାହିଁ, କାହିଁକିନା ସେଠିକାର ମୌସମ ବି ଭଲ ନାହିଁ, ତ କେତେବେଳେ କିଛି ହେଇପାରେ। ତ ସେଠି ଆପଣମାନେ ଟ୍ରାଏ କରିବେ କି ମାନେ ଜୁଲାଇ ଅଗଷ୍ଟରେ ନ ଯିବା ପାଇଁ। ଆଉ ବାକି ରହିଲା ସେପ୍ଟେମ୍ବର ଅକ୍ଟୋବର। ସେପ୍ଟେମ୍ବର ଅକ୍ଟୋବରଟା ବି ବହୁତ ଭଲ, ଆଉ ବଜେଟ୍ ବି କମ୍ ରହିବ ଆପଣମାନେ ଯିବା ପାଇଁ, ଆଉ ସେଠିକାର ମୌସମ ବି ଭଲ ଥିବ, ତ ଆପଣମାନେ ବହୁତ ଭଲ ଭାବରେ ଦର୍ଶନ କରିବେ। ତ ଆପଣମାନେ ହରିଦ୍ୱାରରେ ପହଞ୍ଚି ସାରିଲା ପରେ ମାନେ ଆପଣମାନେ ଭୁବନେଶ୍ୱରରୁ ତ କେଦାର ମାନେ ହରିଦ୍ୱାର ଆସିବା ପାଇଁ ଟ୍ରେନରେ 850 ଟଙ୍କା ଟିକେଟଟା, ଆଉ ବାକି ଟ୍ରେନରେ ଯାହା ଖାଇବାଟା ସେଇଟା ମୁଁ କାଉଣ୍ଟ କରିବିନି, କାହିଁକିନା ସେଇଟା ଆପଣଙ୍କ ହିସାବରେ ଆପଣ ସେଇଟା କରିବେ। ବାକି ହରିଦ୍ୱାରଠୁ ଆପଣମାନେ କେମିତି ଯିବେ ସେଇଟା ମୁଁ ଆପଣମାନଙ୍କୁ କହିବି, କାହିଁକିନା ଆପଣମାନେ ଭୁବନେଶ୍ୱରରୁ ତ ବହୁତ ସାରି ଆପଣମାନେ କେହି ଖାଇବା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିଥାଏ, ସେଇଟା ମୁଁ କହିବିନି। ବାକି ହରିଦ୍ୱାର ପହଞ୍ଚି ସାରିଲା ପରେ ଆପଣମାନେ ସେଠି ଫ୍ରେଶ୍ ହେଇକି ସକାଳ ମିନିମମ୍ ଆପଣମାନଙ୍କୁ ଯେମିତି ହେଲେ 7ଟାରୁ 10ଟା ଭିତରେ ଆପଣମାନଙ୍କୁ ଯେମିତି ହେଲେ ବସ୍ କିମ୍ବା ଟ୍ୟାକ୍ସି ଧରିବା ପାଇଁ ପଡ଼ିବ ସୋନପ୍ରୟାଗ ପାଇଁ, କାହିଁକିନା 10ଟା ପରେ ଆପଣମାନଙ୍କୁ ଆଉ ଗାଡ଼ି ମିଳିବ ନାହିଁ। ସୋ ଯଦି ଆପଣମାନେ ଗ୍ରୁପ୍ରେ ଯାଇଥିବେ ତ ବହୁତ ଭଲ କଥା, ତ ଆପଣମାନଙ୍କୁ ଗୋଟେ ନିଜେ ପର୍ସନାଲ୍ ଟ୍ୟାକ୍ସି ବୁକ୍ କରିକି ଆପଣମାନେ ଯାଇପାରିବେ। ଆଉ ଆମେ ତ ଟ୍ୟାକ୍ସି ବୁକ୍ କରିକି ଯାଇଥିଲୁ, ଯେଉଁଟାକି 22,000 ଟଙ୍କା ନେଇଥିଲା ସେଇଟା। ଯଦି ଆପଣମାନେ ଗ୍ରୁପ୍ରେ ଯାଇଛନ୍ତି, ତ ସେଠି ଆପଣଙ୍କୁ ବହୁତ ସାରି ଟ୍ୟାକ୍ସି ଏଜେଣ୍ଟ ମିଳିଯିବ, ତ ଆପଣ ଯାଇପାରିବେ ସେଠି। ତ ମୁଁ ଆପଣଙ୍କୁ କେମିତି ସର୍ଟକଟ୍ ଯିବେ ମୁଁ ସେଇଟା କହିବି। ତ ମାନେ ବସ୍ରେ ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଆଗରୁ ବୁକ୍ କରିକି କରିବାକୁ ପଡ଼ିଥାଏ ଅନଲାଇନ୍ରେ ଟିକେଟ୍, କାହିଁକିନା ସେଠି ବହୁତ ସାରି ଟିକେଟ୍ ମିଳିନଥାଏ ଅଫଲାଇନ୍ରେ। ତ ସେମିତି ତ ଆପଣମାନଙ୍କୁ ଯିବାକୁ ଦେବେନି। ତ ସେଥିପାଇଁ ମୁଁ କହିବି କି ଆପଣମାନେ କାର୍ରେ ଯିବା ପାଇଁ। ତ କାର୍ରେ ସେଠି ବହୁତ ସାରି ଲୋକ କେଦାରନାଥ ଯିବା ପାଇଁ ସେଠି ଆସୁଛନ୍ତି। ତ ସେଠି ଆପଣମାନେ ଟ୍ୟାକ୍ସି ମାନେ ସେୟାରିଂ ଟ୍ୟାକ୍ସିରେ ଆପଣମାନେ ଯାଇପାରିବେ, ଯେଉଁଟାକି ଜଣ ଜଣଙ୍କୁ 1000 ଟଙ୍କା ଲେଖା ପଡ଼ିଯିବ ଜଣ ଜଣଙ୍କୁ। ତ ସେଇଟା ସେଇ ନେଇକି ବାଟରେ ମାନେ କିଛି ୱାଟରଫଲ୍ସ ପଡ଼ିବ, ତ ସେଇଟା ଆପଣମାନଙ୍କୁ ଦେଖେଇକି ନେବେ ସେମାନେ ରଖିକି। ତ କେଉଁ କେଉଁ ଟ୍ୟାକ୍ସି ଡ୍ରାଇଭର ରଖିବେ, କେଉଁ ରଖିବେନି, ସେଇଟା ତ ମୁଁ ଜାଣିନି, ବଟ୍ 1000 ଟଙ୍କାରେ କନଫର୍ମ ଆପଣଙ୍କୁ ନେଇଯିବେ। ତ ସେଠି ଆପଣମାନଙ୍କୁ ସୋନପ୍ରୟାଗରେ ମିନିମମ୍ 4ଟା 5ଟାରେ ପହଞ୍ଚେଇ ଦେବେ। ତ ସୋନପ୍ରୟାଗ ପହଞ୍ଚି ସାରିଲା ପରେ ଟିକେ ସେଇଠୁ ଗୋଟେ ମିନିମମ୍ 200 ମିଟର ସମଥିଙ୍ଗ ଚାଲି ଚାଲି ଯିବାକୁ ପଡ଼ିବ। ସେଠି ଗଲା ପରେ ଆପଣମାନଙ୍କୁ ଗୌରୀକୁଣ୍ଡ ପାଇଁ ଟ୍ୟାକ୍ସି ମିଳିଯିବ, ଯେଉଁଟାକି ଆପଣମାନଙ୍କୁ 50 ଟଙ୍କାରେ ନେବ। 50 ଟଙ୍କା ନେଇସାରିଲା ପରେ ଆପଣମାନଙ୍କୁ ଗୌରୀକୁଣ୍ଡ ଟ୍ୟାକ୍ସି ଛାଡ଼ି ଆସିଲେ ଗୌରୀକୁଣ୍ଡ। ଗୌରୀକୁଣ୍ଡ ଯେତେବେଳେ ଆପଣ ଟ୍ରାକିଂ ସୁରୁ କରିବେ, ତ ମାନେ ସେଠି ଆପଣମାନଙ୍କୁ ସେଇ ଗୋଟେ ବାଡ଼ି ମିଳେ, ଯେଉଁଟାକି ସେଇଟା ଧରିକି ଆପଣମାନେ ପାହାଡ଼ ଚଢ଼ିବା ପାଇଁ ବହୁତ ମାନେ ସୁବିଧା ହେବ। ସେଇଟା ତ 20 ଟଙ୍କା, ସେଇଟା ତ ମୁଁ ଆପଣଙ୍କୁ କହିବି ନାହିଁ, କାହିଁକିନା ସେଇଟା ତ ଆପଣ ସେଇଟା କହିବି ନାହିଁ। ବାକି ଆପଣମାନେ ଟ୍ରେକିଂ ସରିଲା ପରେ, ଟ୍ରାକିଂ ତ ମିନିମମ୍ ଗୋଟେ 5-6 ଘଣ୍ଟା ଲାଗିଯିବ। ଆମକୁ ତ 5.5 ଘଣ୍ଟା ଲାଗିଥିଲା ଯିବା ପାଇଁ, କାହିଁକିନା ବାଟରେ ବର୍ଷା ହେଇଯାଇଥିଲା। ବର୍ଷା ହେଇଯିବା ଯୋଗୁଁ ଆମକୁ ସେଇ ଗୋଟେ ଅଧା ବାଟରେ ଟିକେ ହୋଲ୍ଡ କରିବାକୁ ପଡ଼ିଲା। ତ ସେଇଟା ଆପଣଙ୍କର ଦେଖିବେ, ଯଦି ବର୍ଷା ନଥିବ, ଆପଣଙ୍କର ଚାଲିବା ସ୍ପିଡ଼ ମାନେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ତ ମିନିମମ୍ 5 ଘଣ୍ଟା ପଳେଇବ। ତ 5 ଘଣ୍ଟା ଯାଇସାରିଲା ପରେ ଆପଣ ସେଠି ମିନିମମ୍ 12ଟା, ଯଦି ସକାଳ 6ଟାରେ ଯିବେ, ମିନିମମ୍ ଯଦି ବର୍ଷା କିଛି ନ ହୁଏ, ତ ମିନିମମ୍ 12ଟା ଘଣ୍ଟେ ଭିତରେ ଆପଣ ପହଞ୍ଚିଯିବେ। ତ ଆପଣ ମନ୍ଦିର ଦର୍ଶନ କରିକିରି ଆପଣ ସେଇଠି ତ ଯଦି ଚାହିଁବେ ତ ରହିପାରିବେ, ନହେଲେ ତ ମାନେ ରିଟର୍ନ ବି ହେଇପାରିବେ। କିନ୍ତୁ ଆପଣ ଏତେ ହାଲିଆ ଯାଇଥିବେ, ତ ରିଟର୍ନ କରିବା ତ ଅସମ୍ଭବ। ଆଉ ସେଠି ଆପଣମାନେ ମାନେ ଟେଣ୍ଟ ବହୁତ ସାରା ମିଳେ, ତ ଆପଣ ଟେଣ୍ଟ ପ୍ରଥମେ ବୁଝି ନେବେ, ତ କାହିଁକିନା ସେଠି ବି ଟେଣ୍ଟର ମାନେ ରାତି ହେଇଗଲେ ଅଧିକ ଅଧିକ ବଜେଟ୍ ବଢ଼ି ବଢ଼ିଯାଏ। ତ ମିନିମମ୍ ଜଣ ଜଣଙ୍କୁ ପଡ଼ିଯାଏ ଆପଣମାନଙ୍କୁ, ଯଦି ମାନେ ପଚାରୁଛନ୍ତି ଯାଉ ଯାଉ ପଚାରିବେ, ନହେଲେ ଟିକେ ସନ୍ଧ୍ୟା ହେଲେ ସେମିତି ମିନିମମ୍ ବି 500 ଆସିଯିବ। ରାତି ହେଲେ ବି ଯଦି ଅଧିକ ସେମିତି ଥିବ, ଆପଣ ଯଦି ସେ ଟେଣ୍ଟ ଖାଲି ଥାଏ ତ ଲୋକମାନେ ଡାକି ନିଅନ୍ତି, ଏଠି ଟେଣ୍ଟ ଅଛି, ଏଠି ଟେଣ୍ଟ ଅଛି, ତ ଆପଣ ଡାକି ନିଅନ୍ତି। ତ ମିନିମମ୍ 500 ଟଙ୍କା। ମାନେ ମୁଁ କହିବି କି ମାନେ ସେଇ ଏଣ୍ଟ୍ରି ଗେଟ୍ରେ ଆପଣଙ୍କୁ ଟିକେଟ୍ ଦେବେ ଦର୍ଶନ କରିବା ପାଇଁ। ତ ସେ ଟିକେଟ୍ଟା ନେଇକରି ଆପଣମାନେ ସିଧା ମନ୍ଦିର ମାନେ ଦର୍ଶନ କରିବା ପାଇଁ ଲାଇନ୍ରେ ଲାଗିଯିବେ, କାହିଁକିନା ସେଠି ବହୁତ ସାରା ଲାଇନ୍ ଲାଗିଥାଏ। ତ ମୁଁ କହିବି ପ୍ରଥମେ ଲାଇନ୍ ଲାଗିଯିବେ, ଫାଷ୍ଟ ମନ୍ଦିର ଦର୍ଶନ କରିଦେବେ, ତାପରେ ବାହାରି ଆସିକି ଆପଣ ଫଟୋ ଭିଡ଼ିଓ ଯାହା ବି କିଛି କରିପାରିବେ। ପଛରେ ବି ଉପରେ ବି ମନ୍ଦିର 2 କିଲୋମିଟର ଉପରେ ଯେଉଁ ଭେଙ୍କଟେଶ୍ୱର ମନ୍ଦିର ଅଛି, ସେଇଠି ବି ଯାଇପାରିବେ। କାହିଁକିନା ଆମେ ଯାଇପାରିଲୁନି, ଆମର ସାଙ୍ଗ ଯାହା ଆସିଲେନି, ତ ମୁଁ ଯାଇପାରିଲିନି। ତ ଆପଣ ଚାହିଁଲେ ଯାଇପାରିବେ ସେଠି। ଆଉ ବାକି ଆପଣ ତ ରୁମ୍ ଆଣିଥିବେ ସେଠି, ମାନେ ମିନିମମ୍ ଗୋଟେ 200 ମିଟର ମନ୍ଦିରଠୁ ଡିଷ୍ଟାନ୍ସରେ ରୁମ୍ ଆଣିଥିବେ। ତ ସେଠି ଆପଣ ମାନେ 1 କିଲୋମିଟର ପଛରେ ବି ରୁମ୍ ମିଳେ। ତ ମାନେ ପଛରେ ଯେଉଁଟା ମିଳେ ସେଇଟା ଟିକେ କମ୍ ପଇସା ପଡ଼େ, ଆଉ ଯେଉଁଟା ମାନେ ମନ୍ଦିରର ପୁରା ପାଖରେ ଥାଏ ସେଇଟା ଆପଣଙ୍କୁ ଟେଣ୍ଟ ଯାକ ଯେଉଁଟାକି 400 500 ଗୋଟେ ପର୍ସନ୍ ପିଛା ପଡ଼େ। ଆଉ ବାକି ଯଦି ମାନେ ଏକ୍ସଟ୍ରା ମାନେ ଭଲ ରୁମ୍ ଆଣିବ ତ ଯେମିତି ହେଲେ 8000 ମାନେ 9000 ଟଙ୍କା ମିନିମମ୍ ପଡ଼ିଯିବ ରୁମ୍ଟା। ତ ସେଇ 9000 ଟଙ୍କା ପଡ଼ିଲା ପରେ ସେଇଟା ମାନେ ଆପଣ ସେୟାରିଂ ହେଇଥିବେ, ତ ସେଇଟା ଆପଣ ଡିଭାଇଡ଼ କରିବେ। ସେଇଟା କହିବିନି, ମୁଁ ତ କହିବି ନର୍ମାଲଟା ଯେଉଁଟାକି 400 ଟଙ୍କା। ତ କେଦାରନାଥରେ ରୁମ୍ଟା 500 ଟଙ୍କା ଆସିଗଲା। ବାକି ରହିଲା ଆପଣମାନେ କ'ଣ ଖାଇବେ ସେଠି। ଆପଣମାନଙ୍କୁ ସେମିତି ତ ମାନେ ଆମ ଓଡ଼ିଶା ଖାଦ୍ୟ ସେଠି ମିଳିବନି। ସେଇ ଆପଣମାନଙ୍କୁ ପରଟା ମିଳିଯିବ, ରୁଟି ମିଳିଯିବ, ଯାହା ବି କିଛି ମିଳିବ, ସେଇଟା ଆପଣମାନେ ଆପଣଙ୍କ ହିସାବରେ ଆପଣ ଖାଇପାରିବେ। ତ ମୁଁ ସେଇଟା ମିନିମମ୍ 150 ଟଙ୍କା ପକାଇ ଦେଇଥିବି, 150 ଟଙ୍କା। ତ ସେଇଟା ଆପଣମାନେ ସେଇଟା ଆପଣମାନଙ୍କ ହିସାବରେ କରିବେ, ସେଇଟା ମୁଁ କହିବିନି। ଆଉ ବାକି ରହିଲା ତାପରେ ଆପଣମାନେ ଦର୍ଶନ କରିସାରିଲା ପରେ ତାପରେ ପୁଣି ଥରେ ଆପଣ ରିଟର୍ନ ହେଇଯିବେ, ଯେଉଁଠି ଯିବା ପାଇଁ ଚାହୁଁଥିବେ ସେଠି ଯିବେ ହେରି। ତ
ବଦ୍ରିନାଥ ଧାମ ବାପରେ ହଉଛି ବଦ୍ରିନାଥ ଧାମ ପକେଇଦେଲି ଦେବେନ୍ଦ୍ର।
ମାନେ ମୁଁ ଯାହା ସବୁ ଆପଣମାନଙ୍କୁ କହିଥିଲି ସେଇଟା ମୁଁ ନୋଟ୍ କରିଦେଇଛି, ଦେଖିଥିବେ କ'ଣ କ'ଣ ନେବେ। ସେଇଟା ଜ୍ୟାକେଟ୍, ଗ୍ଲୋଭ୍ସ, ତ ରେନକୋଟ୍, ସେଇଟା ମୁଁ ଆପଣଙ୍କୁ କହିଥିଲି। ଆଉ ଭୁବନେଶ୍ୱରରୁ ହରିଦ୍ୱାର ଯିବା ପାଇଁ 850 ଟଙ୍କା ଟ୍ରେନ୍ ଟିକେଟ୍ ରହିଲା। ଆଉ ବାକି ରହିଲା ହରିଦ୍ୱାରରୁ ସୋନପ୍ରୟାଗ, ମାନେ କାର୍ ଯଦି ଯିବେ ତ 1000 ଟଙ୍କା ଟିକେଟ୍ ରହିବ। ବାକି ସୋନପ୍ରୟାଗରୁ ଗୌରୀକୁଣ୍ଡ ଯିବା ପାଇଁ ଯେଉଁ ଟ୍ୟାକ୍ସି ଚାର୍ଜଟା ସେଇଟା 50 ଟଙ୍କା ନେବ। ଆଉ ବାକି ରହିଲା ଗୌରୀକୁଣ୍ଡ, ମାନେ ଗୌରୀକୁଣ୍ଡ ଯେଉଁ କେଦାରନାଥ ଯିବା ବାଟରେ ଯେଉଁଟା ନାଇଟ୍ ଷ୍ଟେ କରିବେ ଗୌରୀକୁଣ୍ଡରେ, ସେଇଟାର ଖାଇବାଟା ଆପଣଙ୍କୁ 150 ଟଙ୍କା ପଡ଼ିଯିବ। ଆଉ ବାକି ରହିଲା କେଦାରନାଥରେ ଯେଉଁ ଟ୍ରେକିଂ ସରିଲା ପରେ କେଦାରନାଥରେ ନାଇଟ୍ ଷ୍ଟେ କରିବେ, ତ ସେଇଟା ରହିଲା 500 ଟଙ୍କା। ଆଉ ରହିଲା କେଦାରନାଥ ହୋଟେଲରେ ଯେଉଁ ନାଇଟ୍ ଷ୍ଟେ କରିବେ, ମାନେ ସେଠି ଖାଇବା ପାଇଁ 150 ଟଙ୍କା। ତ ଟୋଟାଲ୍ ଆସିଯାଉଛି 2700 ଟଙ୍କା ଆସିଯାଉଛି। 2700 ଟଙ୍କା ଆସିଲେ ବାକି ଆପଣମାନେ କିଛି ଏଡ଼୍ କରିକିରି ମୁଁ ଟୋଟାଲ୍ 3000 ଟଙ୍କା, ମାନେ 300 ଟଙ୍କା ଏଡ଼୍ କରିକିରି ମୁଁ 3000 ଟଙ୍କା ପକାଇ ଦେଉଛି, କାହିଁକିନା ଆପଣ ଏକ୍ସଟ୍ରା ଖର୍ଚ୍ଚ ସେଇ 3000 ଟଙ୍କା ମୁଁ ପକାଇ ଦେଉଛି ଆପଣମାନଙ୍କ ପାଇଁ। ତ ମିନିମମ୍ 3000 ଟଙ୍କାରେ ହେଇଗଲା।
ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ବି ପସନ୍ଦ ଆସିଥାଏ ତ ଭିଡ଼ିଓକୁ ମାନେ ଲାଇକ୍ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି।